ଆମକୁ ଆମେ ଶୋଇଥିଲୁ, 11:40ରେ ଆମକୁ ଡାକିଲେ, କହିଲେ ମାମୁଁ ମାଇଁ ଟିକେ ଆସ, ଦୌଡ଼ି ଆସ, ଦୌଡ଼ି ଆସ।
କିଏ ଡାକିଲେ?
ସପନି ଡାକିଲେ। ଆମେ ସେଇଠୁ ଗଲା ବେଳକୁ ସିଏ ସେଇଠୁ ସେ ବୋହୂ କ'ଣ କରିଛି, ତାଙ୍କ ଶାଶୁ ସପନି ସ୍ତ୍ରୀ କ'ଣ କରିଛି, ବ୍ଲଡ଼ରେ ପୁରା ଗାଧେଇ ପଡ଼ିଛି, ମୁହଁରେ ବ୍ଲଡ଼ ଯେ ମାନେ ଖଣ୍ଡ ବ୍ଲଡ଼, ପୁରା ମୁହଁ ବି ଦେଖାଯାଉନି, ବେକ ମୁଣ୍ଡା ସିଏ ବି ସହିତ ମୁଣ୍ଡ ଫାଟିକିରି ବ୍ଲଡ଼, କାନ୍ଥ ବ୍ଲଡ଼। ସେଇଠୁ ସପନି କହିଲେ ଯେ ଦସ୍ତା କାଠି କ'ଣ ହେଲା, ହେମଦସ୍ତା ବାଡ଼ି କ'ଣ ହେଲା, କ'ଣ ହେଲା? ଆମେ ସବୁ ବାରିଆଡ଼େ ସବୁଆଡ଼େ ଖୋଜିଲୁ, ଦେଖିଲା ବେଳକୁ ନାହିଁ। ତାକୁ ଦେଖିଲା ବେଳକୁ ପଟା ତଳେ ପୂରେଇ ଦେଇଛି। ରେ ତୁ କୋଉଥିରେ ପିଟିଲୁ? ଜମା ମାନିଲାନି। ଦେଖିଲା ବେଳକୁ ସେ ଦସ୍ତା କାଠିରେ, ହେମଦସ୍ତା କାଠିରେ ବି ଲାଗିଛି ବ୍ଲଡ଼। ତାପରେ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକିରି ଗଲେ।
ସେ ବୋହୂ ଥିଲା ନା ପଳେଇଥିଲା?
ସେ ବୋହୂ ଥିଲା।
ଏ ପୋଲିସ ଆସି ନେଇଗଲା?
ହୁଁ।
ଆମେ ହେଉଛି ସପନି ସାହୁ।
କଣ ଘଟଣା ହେଇଥିଲା କାଲି ରାତିରେ?
କାଲି ରାତିରେ ହେଉଛି ରାତି 9ଟା ଯାଏଁ ଖାଇ ପିଇ ଶୋଇଲେ। ରାତି 12ଟାରେ ସେ ବୋହୂ ଆସି, ମୁଁ ଏ ଘରେ ଶୋଇଛି, ସେ ବୋହୂର ସେ ତା ଶାଶୁ ସେ ଘରେ ଶୋଇଛନ୍ତି। ସେଇଠୁ ସେ ମୋତେ ପଚି ଆଣି କବାଟ ଆଗ ପଟେ ଝିଞ୍ଜିର କବାଟ ଦେଇନି, ଆଉ ସେ ଆସିକିରି ସେ ହେଉଛି ହେମଦସ୍ତା ନେଇ ସେ ଘର ପଛାଣି କବାଟ ଦେଇ ବାଡ଼େଇଲା। ସେ ମୋତେ ସେ କହୁଛି ତୁମେ ମୋତେ ମାରିଦେଲା, ମାରିଦେଲା, ଇଏ କରିକି ସେ ଆସିକି ଆଣ୍ଠେଇ ଆଣ୍ଠେଇକିରି ଆଉଛି, ସେ ତାକୁ ବାଡ଼େଇବାରେ ବ୍ୟସ୍ତ ତା ପଛରେ।
କୋଉଥିରେ ବାଡ଼େଇଲା?
ହେମଦସ୍ତାରେ।
ଯୋଉ ରକ୍ତ ଛିଟା ପଡିଛି, କଣ ସେଟା?
ସେ ତା ମୁଣ୍ଡ ବଳ ଫାଟି, ତା ମୁଣ୍ଡ ଗୋଟେ ଫାଟି ଯାଇ ସବୁ ବ୍ଲଡ଼ ମୁହଁ ସାରା।
ଆପଣ ଆଉ ଥାନାକୁ ଫୋନ କରିନଥିଲେ?
ହଁ, ଥାନାକୁ ଫୋନ କରିଥିଲୁ।
ପୋଲିସ ଆସିଥିଲେ ନା ଆସିନଥିଲେ?
ପୋଲିସ ଆଇଲେ ଏଇ 4ଟା ବେଳେ ଢେଇକି।
ଭୋର 4ଟାରେ ଆସି ପହଞ୍ଚିଲେ?
ନାଇଁ, ସନ୍ଧ୍ୟାବେଳ 4ଟାରେ।
ଆଜି ଆସି ପହଞ୍ଚନ୍ତି?
ହଁ।
ପୋଲିସ। କଣ ମାନେ ଆଗରୁ କଣ କଳହ ଥିଲା ନା?
ନା, କିଛି କଳା ଫଳା କିଛି ନାହିଁ ଆମର।
ପୁଅ, ଆପଣଙ୍କ ପୁଅ ବୟସ କେତେ ବୟସ ହବ ପୁଅ ଆପଣଙ୍କର?
ପୁଅ ବୟସ 21 ବର୍ଷ।
ସେ ଝିଅ ବୋହୂ ବାହାଘର ହେଇଥିଲା ନା କେମିତି କଣ?
ସିଏ ଆଣି ଦେଇଥିଲା, ଆମର ହେଉଛି ମନ୍ଦିରରେ ମାଳା ପକେଇଥିଲୁ ଆଉ।
କୋଉ ଜାଗାରେ ଝିଅ ଘର?
ତା ଘର ହେଉଛି ଖୋର୍ଦ୍ଧା।
କଣ ମାନେ କଣ ପାଇଁ ଏତେ ବଡ ମାରାତ୍ମକ ଆକ୍ରମଣ କଲା, କଣ ତା ବିଷୟରେ କହିବେ?
ଆମେ ତ ତାକୁ କିଛି ଜାଣିନୁ। ଆମେ ତ ଜାଣିଥିଲେ ସେ ଘର କାହିଁ ଯାଇଥାନ୍ତା ସେ ଶୋଇବାକୁ? ଆଉ ତା ଶାଶୁ ବୋହୂ ତ ଖାଇଲେ ପିଇଲେ ଶୋଇଲେ, ଆଉ ସେ ରାତିରେ ଉଠିକିରି ମୋତେ ସେପଟେ କବାଟ ଦେଇନି ଆଗୁଆ, ଆଉ ସେ ହେମଦସ୍ତା ନେଇକିରି ବାଡ଼େଇ ତା ମୁଣ୍ଡ ଫୁଣ୍ଡ ଛେଚେଇକିରି ସେ ମରିଗଲି ମରିଗଲି ଡାକିଲା। ଯେତେବେଳେ ମୁଁ କବାଟ ଖୋଲିଲା ବେଳକୁ ସେ କବାଟ ଆଉ ଖୋଲୁନି। ମୁଁ କହିଲି ଆଉ କବାଟ ଦେଇ ନେଇଛି, କିଏ ଖୋଲୁନି।
କେମିତି ବାହାରିଲେ ପୁଣି ବାହାରକୁ ଆପଣ?
ସେଇ ସେ ବାଡ଼େଇ ବାଡ଼େଇ ତାକୁ ବାଡ଼ଉ ଥାଇ ସେ ଆଣ୍ଠେଇ ଆଣ୍ଠେଇ ଆସିକି କବାଟ ଖୋଲିଲା ମୋ ସ୍ତ୍ରୀ।
କଣ ଚାହୁଁଛନ୍ତି ଆପଣ?
ଆମେ ତାକୁ କଣ ଦଣ୍ଡ ପାଉ ଆଉ।
ଘଟଣା ତ ସେ କଣ ବାଡ଼ିଆ ବାଡ଼ି ହେଲା, ଆମକୁ ଡାକିଲେ, ଆମେ ଗଲୁ।
କିଏ ଡାକିଲା ତମକୁ?
ଆମ ଦିଅର।
ହଁ। କେତେଟା ଟାଇମ ହେଇଥିଲା ତମକୁ?
11:30।
11:30 ବେଳେ କଣ ହେଇଥିଲା ବୋଲି ଡାକିଲେ ତମକୁ?
ଆମେ ଜାଣିନୁ ତାଙ୍କର ଘର ଭିତରେ କଣ ହେଇଛି, ଆମେ ଜାଣିନୁ। ସେ ତ କହିଲେ ହେମଦସ୍ତାରେ ବାଡ଼େଇଛି, ଆସ ଟିକେ। ଆମେ ଗଲୁ, ପୋଛାପୋଛି କଲୁ, ମେଡିକାଲ ଗଲେ ସିଏ ଆଉ।
ଦେଖିନାହାନ୍ତି ଆଖିରେ?
ନା, ଆମେ କିଛି ଆଖିରେ ଦେଖିନୁ।
କିଏ ବାଡ଼େଇଛି?
ସେ ତ କହିଲା ବୋହୂ ବାଡ଼େଇଛି ଶାଶୁକୁ ଆଉ।
ବୋହୂ କେବେଠୁ ଆଣିଲାଣି?
ଦେଢ଼ ମାସେ।
ପୁଅ ଥିଲା ଘରେ ନା ପୁଅ ନଥିଲା?
ପୁଅ ନଥିଲା, ପୁଅ ଯାଇଥିଲା ଛାଡ଼ି ଦେଇକି ସେ ଖରାବେଳେ ଭୁବନେଶ୍ୱର ଯାଇଥିଲା, ଫେର ରାତି ରାତି ଆଇଲା।
କଣ କଳି ଝଗଡ଼ା ଘରେ ହେଇଥିଲା କି?
ଆମେ ଜାଣିନୁ ସେ ବିଷୟ, କଳି ଝଗଡ଼ା କଥା।